ଆଜି ହେଉଛି ସ୍ଥଳସେନା ଦିବସ। ପ୍ରତିଷ୍ଠା ଦିବସରେ ଆଜି ସ୍ଥଳସେନା ଦେଖାଉଛି ନିଜର କ୍ଷମତା। ଏଥିପାଇଁ ଦିଲ୍ଲୀର କ୍ୟାଣ୍ଟସ୍ଥିତ କରିୟପ୍ପା ଗ୍ରାଉଣ୍ଡରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ ହୋଇଛି। ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରବଣେ ପରେଡର ଅଭିବାଦନ ଗ୍ରହଣ କରିଛନ୍ତି। ଏଥିସହିତ ଯବାନଙ୍କୁ ବି ସମ୍ବୋଧିତ କରିଛନ୍ତି। ଏହି ବର୍ଷର ଖାସ୍ କଥା ହେଉଛି, ପ୍ରଥମ ଥର ଲାଗି ଯବାନ କମ୍ବାଟ୍ ୟୁନିଫର୍ମରେ ନଜର ଆସିଛନ୍ତି। ଏନ୍ଏଫ୍ଆଇଟି ଦ୍ୱାରା ପ୍ରସ୍ତୁତ ଏହି ୟୁନିଫର୍ମ ଯୁଦ୍ଧ କ୍ଷେତ୍ର ଏବଂ ଅପରେସନ ଏରିଆରେ ବ୍ୟବହାର କରାଯିବ।
स्वाधीनता के 75 वर्ष में आज सेना दिवस पर भारतीय सेना एक बार फिर स्वयं को नाम, नमक और निशान के प्रति समर्पित करती है। मुझे पूरा विश्वास है कि देश की रक्षा में भारतीय सेना सदैव अग्रसर रहेगी। धन्यवाद। जय हिंद।
ତେବେ ଧୈର୍ଯ୍ୟ, ବୀରତା ଏବଂ ପରାକ୍ରମର ପରାକାଷ୍ଠା ହେଉଛନ୍ତି ଭାରତୀୟ ସେନା ଏବଂ ସ୍ଥଳସେନା ଦିବସ ଅବସରରେ ଆଜି କରିୟପ୍ପା ଗ୍ରାଉଣ୍ଡରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା ଭିତରେ ବି ଏହି ଉତ୍ସବର ଆୟୋଜନ କରାଯାଇଛି। ତେବେ ଏହାରି ଭିତରେ କିଛି ସମ୍ମାନିତ ଅତିଥିଙ୍କୁ ପଦକ ମଧ୍ୟ ଦିଆଯାଉଛି ଏବଂ ଏହି ଅବସରରେ ସ୍ଥଳସେନା ମୁଖ୍ୟ ଅଭିବାଦନ ବି ଗ୍ରହଣ କରିଛନ୍ତି।